ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡିଶା ସରକାରଙ୍କ ଦ୍ବାରା ଦଶମ ପର୍ଯ୍ୟାୟ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସରକାରୀ ସ୍ତରରେ ଏହି ଭିନ୍ନକ୍ଷମ ଶିବିର କରାଯାଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଉଥିବାରୁ ସ୍ୱାଗତ କରିଥିଲେ। ହେଲେ 3 ବର୍ଷ ବ୍ୟବଧାନରେ ଭୀମଭୋଇ ଶିବିର ଅନୁଷ୍ଠିତ ହେଉଥିବାରୁ ବ୍ଲକ ପରିସରରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ବିକଳାଙ୍ଗ ଲୋକମାନେ ଖରାରେ ଧାଡ଼ିରେ ଛିଡ଼ା ହୋଇ ରହିଥିବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ଥିଲା। ସମସ୍ତେ ନୀରବରେ ଦେଖୁଥିଲେ, କଥାଟିଏ କହିବାକୁ କାହାରି ସାହସ ନଥିଲା। କାରଣ ସେମାନେ ସମସ୍ତେ ଥିଲେ ବିକଳାଙ୍ଗ, ଗରିବ ଓ ବ୍ଲକର ତଳିଆ ଅଞ୍ଚଳର ଲୋକମାନେ। ତେବେ ପ୍ରଶାସନ ମଧ୍ୟ ଏତେ ଲୋକଙ୍କ ସମାଗମ ଦେଖି ବିଚଳିତ ହୋଇପଡ଼ିଥିଲେ। ସମସ୍ତଙ୍କୁ ବ୍ଲକ ପ୍ରଶାସନ ଖାଦ୍ୟ ପାନୀୟ ସହିତ ମାସ୍କ ପ୍ରଦାନ କରିଥିଲେ। ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ତହସିଲଦାର ସମସ୍ତ କାର୍ଯ୍ୟ ତଦାରଖ କରୁଥିବାର ଦେଖିବାକୁ ମିଳିଥିଲା।
ସିରିଏଲ ନମ୍ବର ରଖିଛନ୍ତି ଏତେ।
କ'ଣ ପାଇଁ ଆସିଛନ୍ତି ଆଜି ବ୍ଲକକୁ? ହଁ, ଆପଣ ଆଗରୁ କେବେ ଆସିଥିଲେ ନା ଆଜି ଆସିଛନ୍ତି? ଆସିଛନ୍ତି। କ'ଣ ଆଜି ସୁବିଧା ଅସୁବିଧା କ'ଣ ସବୁ କହିଲେ?
ଖରା ବହୁତ ହେଇଛି, ମାନେ ଟେଣ୍ଟର ସୁବିଧା ନାହିଁ, ମାନେ ବହୁତ ବାଧୁଛି। ଘଣ୍ଟା ଘଣ୍ଟା ଠିଆ ହେବା ଦ୍ୱାରା ବି ବହୁତ ବାଧୁଛି। ଅନେକ ସମୟରେ ମାନେ ଦିନ 7ଟାରୁ ଛିଡ଼ା ହେଲୁଣି। ବର୍ତ୍ତମାନ ଯାଇ ଆଗରେ ଯେ ଲାଇନ୍ ପଶି ଯାଇକି ସରପଞ୍ଚମାନେ ପଶି ଯାଇକି ନିଜେ କରୁଛନ୍ତି, ଲୋକଙ୍କ ସେବାର ନାହିଁ। ସେଇଟା ଲୋକ ତାଙ୍କ ପଞ୍ଚାୟତ ଲୋକ ଆଣୁଛନ୍ତି, ତାଙ୍କ ସେ ଅନଲାଇନ୍ କରୁଛନ୍ତି, ଆମେ ଘଣ୍ଟା ଘଣ୍ଟା ଠିଆ ହେଇଛୁ।
ଘର କେଇଠି?
ସାହାଡ଼ା।
କେତେ ଗୁଣ ଆସିଲଣି?
ଢେର ଗୁଣ।
ହଁ, ତୁମର କ'ଣ ହେଇଛି?
ତାର ଆଖି ଦିଶୁନି।
ଆଖିକି ଦୁଶୁନି?
ରାତୁନ ବିବି।
କ'ଣ ପାଇଁ ଆସିଛନ୍ତି ବ୍ଲକକୁ?
ଏଇ ଛୁଆଟା ମୋର ହ୍ୟାଣ୍ଡିକ୍ୟାପ୍ ଛୁଆଟା ନା, ଇଏ 100% ବଢ଼ିନି, ତାର 80% ହେଇଛି। 15 ବର୍ଷ ହେଇଯାଇଛି ଛୁଆ, କିଛି କିଛି ପାଉନି।
ମୁଁ କାର୍ତ୍ତିକ କୁମାର ଦାସ, ତହସିଲଦାର ବସ୍ତା। ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଆମ ବସ୍ତା ବ୍ଲକରେ ଆୟୋଜିତ ହୋଇଛି। ଏଥିରେ ଆମର ଚାରିଟି କାଉଣ୍ଟର କରାହେଇଛି, ତାଙ୍କ ରେଜିଷ୍ଟ୍ରେସନ ହେଉଛି। ଆଜି ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ସାର୍ଟିଫିକେଟ୍ ଜେନେରେଟ୍ କରି ଦେବାର ବ୍ୟବସ୍ଥା କରାଯାଇଛି। ଡକ୍ଟର ଟିମ୍, ଚାରିଟି କାଉଣ୍ଟର ହେଇଛି। ଡକ୍ଟର ଟିମ୍ ସେମାନଙ୍କର ମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଆଉ ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ସେମାନେ ଖାଇ ପିଇକି ଆଉ ସାର୍ଟିଫିକେଟ୍ ନେଇକି ଯିବେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।